କବିତାର ଶୀର୍ଷକ ଧରଣୀର ଫୁତ୍କାର। ସ୍ୱପ୍ନମୟ ପୃଥିବୀର ସବୁଜିମା, ସ୍ୱପ୍ନମୟ ପୃଥିବୀର ସବୁଜିମା ତୁମ ସଭିଙ୍କ ଶରୀର ଓ ମନରେ ଆଣେ ଇନ୍ଦ୍ରଧନୁର ବର୍ଣ୍ଣାଳୀ। ସ୍ୱପ୍ନମୟ ପୃଥିବୀର ସବୁଜିମା ତୁମ ସଭିଙ୍କ ଶରୀର ଓ ମନରେ ଆଣେ ଇନ୍ଦ୍ରଧନୁର ବର୍ଣ୍ଣାଳୀ। ସବୁ ଚଞ୍ଚଳତା, ଯୌବନର ମାଦକତା, ବୟସର ରୋମାଞ୍ଚ ସବୁ ଏ ଧରଣୀର ଦାନ। ହେ ମୂର୍ଖ ମାନବଗଣ, ହେ ମୂର୍ଖ ମାନବଗଣ, ଏ ଦୁନିଆ ମଞ୍ଚରେ ତୁମେ କର ଯେତେ ଲୀଳା ନବଗୁଞ୍ଜର ସାଜି, ସବୁ ସେଇ ପୃଥିବୀର ଯାଦୁବାଡ଼ିରୁ ନିର୍ଗତ ତୁମମାନଙ୍କର ମିଠା ସ୍ମୃତି, ମିଠା ଅନୁଭୂତିର ବିଭୂତି। ସେ ଦେଇଛି ଧରି ହାତରେ ଅମୃତ କଳସ, ଯାହାର ପାଣି, ପବନ ଓ ଆହାର ନେଇ କର ନୀତି ବିହାର। ଯାହାର ପାଣି, ପବନ ଓ ଆହାର ନେଇ କର ନୀତି ବିହାର। ଥରେ ତ ଚିନ୍ତା କର, ଥରେ ତ ଚିନ୍ତା କର ମମତାର ମୂଲ ଦେବାକୁ। ତା ପାଇଁ ନହେଲେ ନାହିଁ, ତା ପାଇଁ ନହେଲେ ନାହିଁ, ନିଜ ସୁରକ୍ଷା ପାଇଁ ଭାବି ଏ ସବୁଜ ହୀରାର ସୁରକ୍ଷା କର। କାନ ଦେଇ ଶୁଣ ଧରଣୀର ଆର୍ତ୍ତ ଚିତ୍କାର, ନିଜ ଭବିଷ୍ୟତ ବଂଶଧର କଥା ଥରେ ଚିନ୍ତା କର। କାହିଁକି ବିନାଶ କାଳେ ବିପରୀତ ବୁଦ୍ଧି ତୁମର? ନ କର ଉପେକ୍ଷା ତା ମିନତିର, ନ କର ଉପେକ୍ଷା ତା ମିନତିର, ଥରେ ତ ଅନୁତାପ କର। ଏବେ ବି ସମୟ ଅଛି, ଆତ୍ମମନ୍ଥନ ଓ ଆତ୍ମସମୀକ୍ଷା କର। ନ କର ଉପେକ୍ଷା ତା ମିନତିର, ଥରେ ତ ଅନୁତାପ କର। ଏବେ ବି ସମୟ ଅଛି, ଆତ୍ମମନ୍ଥନ ଓ ଆତ୍ମସମୀକ୍ଷା କର। ମହାପ୍ରଳୟ ରୋକିବାକୁ ପାଦ ବଢ଼ାଅ, ଯେଉଁ ଡାଳରେ ଚଢ଼ିଛ ତାକୁ ଧ୍ୱଂସ ନ କର। ନ କର ଉପେକ୍ଷା ତା ମିନତିର, ଥରେ ତ ଅନୁତାପ କର। ଏବେ ବି ସମୟ ଅଛି, ଆତ୍ମମନ୍ଥନ ଓ ଆତ୍ମସମୀକ୍ଷା କର। ମହାପ୍ରଳୟ ରୋକିବାକୁ ପାଦ ବଢ଼ାଅ, ଯେଉଁ ଡାଳରେ ଚଢ଼ିଛ ତାକୁ ଧ୍ୱଂସ ନ କର। ଧନ୍ୟବାଦ, ନମସ୍କାର। ମୁଁ ଉର୍ମିଳା ଗିରି ବିଶ୍ୱାଳ।